ବୀର ସୈନିକ, ଦେଶ ନାୟକ, ସତ୍ୟ ଧର୍ମର ପଥିକ। ନିଶ୍ୱାସ ଯେତେ ବିଶ୍ୱାସ ସେତେ, ବିଶ୍ୱର ବାର୍ତ୍ତା ବାହକ। ଭୁଲ କରେନି, ଭୟ କରେନି, ଆମ ଭାରତ ମହାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
ଗଙ୍ଗା ଠାରୁ ଗୋଦାବରୀ କିରତି ଯାହାର ରାଜେ, କାଶ୍ମୀର କନ୍ୟାକୁମାରୀ ପ୍ରକୃତିରୁ ଶୋଭା ସାଜେ। ସେଇ ମାର ସୁରକ୍ଷା ପାଇଁ ରଖିବା ତାର ସମ୍ମାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍। କୁମେରୁ ସୁମେରୁ ଯାଏ ଦୁନିଆ ଯା ଗୁଣ ଗାଏ, ତା ମହିମା ଜାଣିବାକୁ କୋଣ କୋଣ ଖୋଜୁଥାଏ। ଏଇ ମାଟିରେ ଜନମ ନେଇ ସନ୍ତାନ ଭାଗ୍ୟବାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ।
महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे वंदे वंदे।
ଏକତା ନ ହେଇଛି ତା ଆମର କୌଣସି ସଂକଳ୍ପ ମଧ୍ୟ ସଫଳ ହେଇପାରିବ ନାହିଁ। ତେଣୁ ଆଉ ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନେଇ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆମେ ଭାରତକୁ ନିଶ୍ଚିତ ଭଲ ପାଇବା, ଭାରତର ସମୃଦ୍ଧି ପାଇଁ ନିଶ୍ଚିତ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ ଆମ ମାତୃଭୂମି କଥା ନିହାତି କେବେ ବି ଭୁଲିବା ଉଚିତ ନୁହଁ। ଆମେ ଓଡ଼ିଆ, ଆମେ ଓଡ଼ିଶାର ଜନ୍ମ ନେଇଛନ୍ତି, ଆମେ ବଞ୍ଚିଲେ ଯାଇକି ଆମେ ଆଗକୁ ଯାଇପାରିବା। ତ ସର୍ବପ୍ରଥମେ ନିଜ ସ୍ଥାନ ନିଜେ, ତାପରେ ନିଜ ପରିବାର, ତାପରେ ନିଜ ରାଜ୍ୟ, ତାପରେ ନିଜ ଦେଶକୁ ଯିବା। ଚୌଦ୍ୱ ବିଗନ୍ସ ଏଟ୍ ହୋମ୍, ଯେକୌଣସି ଶୁଭ ଅଭିଯାନ ନିଜ ଘରୁ ଆରମ୍ଭ ହେଇଥାଏ। ଆମ ଘର ହେଉଛି ଓଡ଼ିଶା। ତ ଆମେ ଆମ ଓଡ଼ିଶାକୁ ସମୃଦ୍ଧ କରି ପାରିଲା ପରେ ଆମେ ନିଶ୍ଚିତ ଭାବରେ ଭାରତ ସମୃଦ୍ଧିଶାଳୀ କେମିତି ହେଇପାରିବ, ତା ଆମେ ନିଶ୍ଚିତ ସଫଳ ହେଇପାରିବା। ତେଣୁ ସେଥିପାଇଁ ଗୋଟିଏ ମନ୍ତ୍ର, ଏକତାର ମନ୍ତ୍ର। ଏକତା ନହେଲେ ଆମେ କିଛି ବି ସମ୍ଭବ ହେଇପାରିବା ନାହିଁ। ଆଜି ସମସ୍ତ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ମନରେ ଆଗକୁ।
ଅହଙ୍କାରରୁ ଗୋଟିଏ ଅହଙ୍କାର, ଯାହାକୁ ପରମାତ୍ମା କୁହାଯାଏ, ଯାହାକୁ ଭଗବାନ କୁହାଯାଏ, ଜନଗଣ ମନର ଅଧିନାୟକ କୁହାଯାଏ, ସେଇ ମଞ୍ଜିରୁ ଆମେ ସୃଷ୍ଟି ହେଇକି ଆମେ ସମସ୍ତେ ଗୋଟେ ଏମିତି ମଞ୍ଜି ହେଇଛନ୍ତି, ଆମେ ସମସ୍ତେ ନିଜ ଅହଙ୍କାର ବଶୀଭୂତ ହେଇଛନ୍ତି। ଗଛର ଅନେକ ଫଳ, ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆମେ ସମସ୍ତେ ଅହଙ୍କାର ବଶୀଭୂତ ହେଇଯାଉଛନ୍ତି, ଯାହାଫଳରେ ଆମର ଏକତା, ଏକ ମନ, ଏକ ତନ କିଛି ହେଇପାରୁନି। ତ ମୋର ଏତିକି ପ୍ରେରଣା ସମସ୍ତଙ୍କୁ, ତେଣୁ ଅହଙ୍କାରକୁ ଗୁପ୍ତରେ ରଖି କାର୍ଯ୍ୟ କରିବା ବେଳେ ଅହଙ୍କାର ରହିବା ଉଚିତ, କାହିଁକିନା ମୋ ହିଁ କର୍ତ୍ତବ୍ୟ। କାର୍ଯ୍ୟ ହେଇସାରିଲା ପରେ ନିଜର ଅହଙ୍କାର ପ୍ରକାଶ ନ କରିକି ସେ ଉପରବାଲାଙ୍କ ନାମ ନେବାର ଅଛି। ଏକ ନୀତି, ଏକ ନିୟମ, ଏକ ରାଜା, ଏକ ଧର୍ମ ହେଲେ ଯାଇକିରି ଆମ ସନାତନ ଧର୍ମଟା ଆମେ ବଜାୟ ରଖିପାରିବା, ତା ମାତ୍ର ସନ୍ଦେହ ନାହିଁ। ସନାତନ ଧର୍ମରୁ ବିଭିନ୍ନ ପ୍ରକାର ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଛି। ତ ଆମେ ଯଦି ସନାତନ ଧର୍ମକୁ ପାଳନ କରି ଏକତାର ବଳରେ ମନ୍ତ୍ରରେ ଆଗକୁ ଯିବା, ତ ସବୁ କିଛି ସମ୍ଭବ ହୋଇପାରିବ। ଯାହା ଆମର ପଦ୍ମଲୋଚନ ପଣ୍ଡା ମହୋଦୟ ବର୍ତ୍ତମାନ ଯାହା କହିଲେ, ତା କେବଳ ସମ୍ଭବ ହୋଇପାରିବ ଆମର ଏକତାର ମନ୍ତ୍ର ଭାବରେ। ସେତିକି ପ୍ରେରଣା କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
ରୁହ, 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 ସେଇଠି ଆଇଥ। ରୁହ, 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 କାହିଁକି ମାଡ଼ି ଯାଉଛ? ରୁହ ଟିକେ।
आज एक धनुष के बाण पे उतार दो। आंध है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या कि जान का हो दान, आज एक धनुष के बाण पे उतार दो। आरंभ है प्रचंड।
तेरी आन फिदा चाहे जान मेरी रहे न रहे। मेरी ज़मीं महबूब मेरी, मेरी नस नस में तेरा इश्क बहे। फीका ना पड़े कभी रंग तेरा, जिस्मों से निकल के खून कहे।
ଶାନ୍ତି ମୈତ୍ରୀ ଏକତାର କହୁଛେ ସତ। ମୋର୍ ମା, ମୋର୍ ଗାଁ, ମୋର୍ ଧର୍ମ।
हम सब ने अपना एक छोटा सा कोना पकड़ा हुआ है। ये तेरा, ये मेरा, इस चक्कर में ढेरों बाउंड्रीज बनाई हुई है। इंडिया आजाद हो गया है, हम भी खुद के इन बॉर्डर्स से एक बार फ्री होके देख लेते हैं।
तू दिल है मेरा, तू जान मेरी, तू देश मेरा, तू माँ है मेरी।
वंदे मातरम, वंदे मातरम, वंदे मातरम, वंदे वंदे
ମାତରମ୍।